ତ ଏଇଠି ବୁଲିକିନା ନା ଆମେ ହେଉଛି ଖଣ୍ଡଗିରି ଗଲାବେଳକୁ ବନ୍ଦ ହେଇଯାଇଥିଲା। ତ ଲସି ପିଇବା ବୋଲି ଭାବିଲେ, ଏତେ ଫାଲତୁ ଲସି ଦେଲେ, ଲିଜାର ରିଆକ୍ସନ୍ ଦେଖିକି ଜାଣିପାରୁଥିବେ। ତ ଆମେ ହେଉଛି ଅଟୋ ଧରିକି ବାହାରି ଗଲେ ଭୁବନେଶ୍ୱର। ଆଉ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଝିଅମାନେ ଯେବେ ବି ରାଗିଥିବେ ନା, ଆପଣମାନଙ୍କୁ ଟ୍ରିକ୍ ଜଣାଇ ଦେଉଛି। ଗୋଟେ ହେଉଛି ଗୁପଚୁପ୍ ଖୁଆଇତେ ନେଇଯିବେ, ନହେଲେ ସପିଂ କରେଇତେ ନେଇଯିବେ। ସେମାନଙ୍କ ମନ ନା ସେତିକିରେ ହିଁ ଖୁସି ହେଇଯିବ। ତ ଭୁବନେଶ୍ୱର ଗଲା ବାଟରେ ମୁଁ ଦେଖିବା ପାଇଁ ପାଇଲି ଅନରେବୁଲ୍ ଆମର ପ୍ରାଇମ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟରଙ୍କର ଫଟୋ ଲାଗିଥିଲା। ତା ସାଙ୍ଗକୁ ଅଟୋରେ ବସିକି ଆମେ ଆମ ଲୋକେସନରେ ପହଞ୍ଚିଗଲେ। ଲୋକେସନରେ ପହଞ୍ଚିବା ପରେ ମୁଁ ଦେଖିବା ପାଇଁ ପାଇଲି ଗୋଟେ ବଡ଼ ଗାଡ଼ିଟିଏ। ତାପରେ ମୁଁ ଯେତେବେଳେ ଭିତରକୁ ଗଲି, ଭାଇ ମୋତେ ସବୁ ବର୍ଷ କିଛି ନା କିଛି ରାକ୍ଷୀ ପୂର୍ଣ୍ଣିମାରେ, ବର୍ଥଡେରେ ଗିଫ୍ଟ ଦିଏ। ତ ମୁଁ ଭାବିଲି ଯେ ତାକୁ ଗୋଟେ ବେକ୍ କଭର୍ ଆଉ ଗ୍ଲାସ୍ ଗୋଟେ ଗିଫ୍ଟ କରିବି। ତ ଏଇ ଭାଇଙ୍କ ଦୋକାନରେ ମୁଁ ଗୋଟେ ବେକ୍ କଭର୍ ନେଲି 100 ଟଙ୍କା, ଆଉ ତା ସାଙ୍ଗକୁ ଗ୍ଲାସ୍ ଗୋଟେ ନେଲି 100 ଟଙ୍କା। ୱାଚ୍ ମଧ୍ୟ ଦେଖିଲି ଆଉ ୱାଚ୍ ବି କିଣିକି ଆଣିଲି। ଭିଡ଼ିଓ ବି ଅପଲୋଡ଼ ହେଇଛି, ଜଲ୍ଦି ଯାଇକି ଦେଖନ୍ତୁ।